ଆଉ ଏଇଠି ନା? ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସିଚୁଏସନ୍ରେ ଆମେ ବର୍ତ୍ତମାନ ଆସି ପଡ଼ିଯାଇଛୁ। ପୁଣି ଥରେ ଅଟୋରୁ ଓହ୍ଲେଇବାକୁ ପଡ଼ିଲା ଆମକୁ। ତ ଦେଖନ୍ତୁ, ଇଏ ପୁରା ଗଡ଼ାଣି ରାସ୍ତା, ପୁରା ଆମେ ଗଡ଼ି ଗଡ଼ି ପଳାଉଛୁ। ସେଠି ଉଠି ଉଠିକି ଆଇନୁ, ମାନେ ହାଲତ ପୁରା ଖରାପ ହେଇଗଲା। ଏଠି ଗଡ଼ି ଗଡ଼ିକା ଯାଉଛୁ, ଆଉ ମାନେ ନିଜକୁ ଆଉ କଣ୍ଟ୍ରୋଲ କରି ହେଉନି, ଆପେ ଆପେ ଗଡ଼ି ଯାଉଛୁ ଆମେ। ଆଉ ପାଣିରେ ଓଦା ହେଇକି ଯିବା ନା। ଏଇଠି ପଥର ପଥର ପାଦ ଦେଇକି ପଳେଇବା ଚାଲ। ଏଇଠି ପଥର ପଥର ଏ ପଡ଼ିଯିବ ଖସରିକି। ଏଇଠି ଆସ, ଏଇଠି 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 ବାବା ଆସ। ଏଇଠି ପୁରା ଶୁଖିଲା ପଥର। ଭଲ ଦେଖିକି ଆସ। ଆଉ ଏଇଠି ପାର ହେଇକି ତ ଯାଇପାରିବାନି। ସେଠି ସିନା ଶୁଖିଲାରେ ପଳେଇ ହେଲେ ଏଠି କେମିତି ଯିବା? ସେ ପୁରା ଲୁଗା ଟେକି ଦେଇକି ଗଲାଣି। ପାଣିରେ ପସ୍ତେ ପଡ଼ିବ, ଶୁଖିଲା ଯାଇ ହଉନି। ସେ ପଥରଟା ସେଇଠି କେମିତି ଯିବୁ? ଏଇ ଯାହା ବି ହଉ ଓଦା ହେଇତ ପଡ଼ିବ। ଓଦା ହେଇଯିବ। ଏ ବାବା, ଏ ତଳେ ପଳେଇବା, ପ୍ୟାଣ୍ଟ ଟେକି ଦେ ଦେଖି ତଳେ। ହୁଁ, ପଳେଇବା, ମୋ ହିଲ୍ଟା ଛିଡ଼ିଯିବ, ଓଦା ହେଇଗଲା। ଲୁ ଲୁ ଲୁ, ଡର ଲାଗୁଛି ଲୋ। ଇଏ କାଦ ଅଛି ଲୋ, ୟା ଭିତରେ ଗଳି ଯାଉଛି ଗୋଡ଼। ମାଲୋ ମା, ବାବା ଭଲ ନା ଦେଖିକି। ସେ ଅଟୋ ନେଇ ଥର କେତେ ବାଟ ହେଲାଣି, ଆମକୁ ଛାଡ଼ି ଦେଇକି ପଳେଇଲା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଯାଉଛୁ, ତ ଶେଷରେ ସେ ଜାଗା ଆସିକି ପହଞ୍ଚିବାକୁ ଯାଉଛି। ଫାଇନାଲି ଆମ ଜର୍ଣ୍ଣିର ମାନେ ଅନ୍ତ ଘଟିଲା। ତ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ଆଉ କେତେ ବାଟ ରହିଲା ପୁରୀ? ଆଉ କେତେ ବାଟ ପୁରୀ? ଆଉ 2 ହାତ। ତ ଆମେ ପୁରୀ ଯାଉନାହୁଁ, ଆଉ ଆମେ ଯାଉଛୁ ସେଟା ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି। ମୁଁ ତ ସସ୍ପେନ୍ସ ରଖିଥିଲି, ତମେ କହିଦେଲ ନାଁଟା। ହଉ, ଠିକ୍ ଅଛି। ତ ବନି ଆମର ନାଁଟା କହିଦେଲେ, ଆପଣମାନେ ଶୁଣିପାରୁଥିବେ, ଶମୀବୃକ୍ଷ। ତ ଆମେ ଫାଇନାଲି ଆସିକି ସମବୃକ୍ଷରେ ପହଞ୍ଚିଗଲୁ। ତ ଦେଖନ୍ତୁ ଲୋକମାନେ କେତେ ଯାଉଛନ୍ତି। ଆହୁରି ଦେଖାଯାଉ, ଆହୁରି କେତେ ବାଟ? ଭୋକରେ ପେଟ ମୂଷା ଦୌଡ଼ିଲାଣି। ଦେଖାଯାଉଥିଲା କି? ମାନେ ଆଗ ପାହାଡ଼ଟା ଦେଖାଯାଉଥିଲା କି? ସେ ଦେଖାଯାଉଛି ପାହାଡ଼ ଭଳିଆ ଆଉ ଦୂରରୁ। ସେଟା ଚଢ଼ିକି ଆଗକୁ ଯାଇ ହବ ନା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମବୃକ୍ଷରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏତେ ସମୟ ମାନେ ଅପେକ୍ଷା କରିକି, ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। ଆମେ ଆସି ପହଞ୍ଚିଗଲୁ ସମବୃକ୍ଷରେ। ତ ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ସମବୃକ୍ଷ। କାହାଣୀ ମୁଁ ତ ଜାଣିନି, କ'ଣ କହିବି କାହାଣୀ? ଏଇ ମ୍ୟାଡ଼ାମଙ୍କ ଠାରୁ ଶୁଣନ୍ତୁ କାହାଣୀ।
ମାନେ ନରମାନେ ଏଇ ଗଛ ବାଟେ ସ୍ୱର୍ଗକୁ ଯିବା ଆସିବା କରୁଥିଲେ। ଭୀମ ସେଇ ଗଛଟାକୁ ହାଣି ମାନେ ଆମ ନର ଲୋକମାନେ ଯାଉଥିଲେ।
ନରମାନେ?
ଏଇ ଗଛ ବାଟେ ରାସ୍ତା ଥିଲା ଉପରକୁ ହେଲା ସ୍ୱର୍ଗକୁ। ତାକୁ ଭୀମ ରାଗିକି, ମାନେ ସିଏ କହିଲା ଯେ ଏମିତି ହେଲେ ନର ମାନେ ସବୁ ଯିବା ଆସିବା ହେବେ, ସ୍ୱର୍ଗ ଲୋକ ଏଠିକା ଲୋକ। ସେଇଟାକୁ ଭୀମ ଉଠା ଟିକେ ବହୁତ ଗଲା ବେ, ଉଠା ଟିକେ ଉଠା ଯାଇକି କୁଆଡେ ପଡିଛି ମୁଁ ଜାଣିନି, ସେଇଟା ପଥର ପାଟି।
ଓହୋ। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଏ ମାନେ ଏଇ ବୃକ୍ଷର କାହାଣୀ। ହଁ, ଲୋକ ଯାଉଛନ୍ତି କେତେ ଅଧା ଉପରେ।
ରମ୍ଭା ମେନକାଙ୍କ ନୃତ୍ୟ ଦେଖି ତ ନରମାନେ ଯାଉଥିଲେ।
ଓହୋ।
ଯାଇକି ଆକାଶରେ ଶୁଭିଲା କଣ କନି ନର ନର ବାସ୍ନା ହେଲା, ବାସ୍ନା ହେଲା। ଶୁଭିଲା, ମୁଁ କହୁଛି ବାସ୍ନା ହେଲା।
ହଁ, ପୁରା ଉପରେ ଦେଖନ୍ତୁ, ଦି ଜଣ ଯାଇଛନ୍ତି, ପୁରା ଉପରକୁ ଯାଇଛନ୍ତି। ତ ଦେଖନ୍ତୁ।
ଯାଉଛି ସେଠିକି।
ତ ଏତେ ବାଟ ଆମେ ଚଢି ପାରିବା ନା ବାବା, କେତେ ଉଞ୍ଚା।
ଚାଲ, ପଞ୍ଚୁ ପାଣ୍ଡବ ମୂର୍ତ୍ତି ଦେଖିବ ଆଗେ।
ସିଢି ଅଛି ନା ସିଢି? ଆଉ ଏମିତି କେମିତି ଚଢିଗଲ?
ପାଉଛ ଅଛି, ସେ ଉପରକୁ ଯାଇଛ ତାପରେ।
ସେଇ ପାଉଛ ଅଛି ନା?
ଖାଲି ସେଇ ତାଙ୍କ ମୂଳ ଯାଇଛି ପାଉଛ। ଚାଲ।
ତ ଚାଲନ୍ତୁ ସେଠିକି ଯିବା, ଯୋଉଠିକି ଆସିଛନ୍ତି ଯାହା ଦେଖିବା ପାଇଁ ଆମେ ଆଗେ ତା ପାଖକୁ ଯିବା। ନା ଆସ। ହୁଁ। ଫାଇନାଲି ଆମେ ଆସିକି ମାନେ ଶମୀ ବୃକ୍ଷରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ ବସିଗଲୁ। ତ ଭୋକ ଲାଗିଲା, ମାନେ ଏତେ ଦୂର ରାସ୍ତା ଆସିକି ପହଞ୍ଚିଲେ, 11ଟା ବେଳୁ ଆସିଲେଣି, ଆସିକି 1:30 2ଟା ହେଇଗଲାଣି। ତ ସେଥିପାଇଁ ସମସ୍ତଙ୍କୁ ଭୋକ ହେଲାଣି ପ୍ରବଳ। ତ ସେଥିପାଇଁ ସମସ୍ତେ ପ୍ରଥମେ ଆସିକି ଖାଇବା ପାଇଁ ବସିଗଲେ, ତାପରେ ଯାଇକି ବୁଲାବୁଲି କରିବେ। ତ ଦେଖନ୍ତୁ, ସମସ୍ତେ ବସିଗଲେ ଖାଇବା ପାଇଁ। ଆମ କାହ୍ନା କହିଲା ସେ ତାର ଜଳଖିଆ ଖାଇବ। ହଁ, ଟିକେ ଖା। ଗରମ ଗରମ ଅଛି, ଧୀରେ ଧୀରେ ଖା। ତ ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ସେଇ ଶମୀବୃକ୍ଷ ତା ଉପରକୁ ଯିବୁ। ତ ଏପଟେ ସବୁ ସିଡ଼ି ବନ୍ଧା ହେଇଛି, ଏପଟେ ଲୋକ ଯାଉଛନ୍ତି। ବାବା, ଦେଇ ହାତ ଥା। ମା, କେତେ ଉଞ୍ଚାକୁ ଯିବେ ନା ଆଉ ପୁରା ଉପରକୁ ବନ୍ଧେ। କେତେ ବାଟ ଆଇଲେଣି? ଏକଡ଼ ବାଟ ପୁରା। ଦେଖନ୍ତୁ କେତେ ତଳକୁ ପୁରା। ହଁ, ଏଇଠି ଛିଡ଼ା ହେଇଛ ନା?
ବସ, ସେଠି ପଡି ପୁଡା ଯିବ। ଭିତରକୁ ଗଲେ ଯାଅ। ଯାଉନା, ଭିତରକୁ ଗଲେ ଯାଅ। ଠିଆ ହବ ସେଇ ଲୋକ ଇଆ ସହିତ, ପଞ୍ଚୁ ପାଣ୍ଡବ ସହିତ ଠିଆ ହବ, ଯାଅ।
ଏଇ ଏଇ ଏଇ, ବେଟା ବେଟା।
ଆଳୁ ତାର ଗଲେ ଯାଉନା ନା। ଏଇ ଛୁଆଟାକୁ ଗଳେଇ ଦିଅ ଭିତରକୁ ଛୁଆଟାକୁ।
ଟିକେ ଘୁଞ୍ଚ ନା।
ଯା ବାବା, ଫଟୋ ଉଠା ଯା। ଭାଇ, ସେ ଛଅ ପାଣ୍ଡବ ହେଇଯିବ, ତୁ ପଳେଇ ସେ ପୁଣି ସୀତା ନାଁଟା କିଏ ତାକୁ ନେଇଯିବ, ପଳେଇବ।
ସମସ୍ତଙ୍କୁ ମାରୁଛି।
ଓଇ ଷଷ୍ଠୀ ପାଣ୍ଡବ।
ସେ ଡରିଲାଣି। ଏଇ ବାଟେ, ଏଇ ବାଟେ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେ ବାଟେ ଗଳି ଆସ। ଧନ।
ପଳେଇଗଲା।
ତମେ ଦିଟା ଯାଉନ ଗଳି ଠିଆ ହବ। ହାଇ ଗାଇସ୍, ମତେ ସବୁ ଏଇଠି ଦେଖାଉଛନ୍ତି ରାବଣ ଭଳିଆ।
ଏଠି ସମସ୍ତେ ତାଙ୍କୁ ରାବଣ ଭଳିଆ ଦେଖାଯାଉଛନ୍ତି। ବନିକୁ ଏଠି ଯେତିକି ସବୁ ମୂର୍ତ୍ତି ଅଛନ୍ତି, ବନିକୁ ସବୁ ରାବଣ ଭଳିଆ ଦେଖାଯାଉଛନ୍ତି। ଆଉ ତ ଇଏ ହେଉଛନ୍ତି ଆମର ମହାଭାରତର ଯେଉଁ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ହେଉଛନ୍ତି ଆମର ଦ୍ରୌପଦୀ।
ଭାରି ଭଲ ଦେଖା ଯାଉଛୁ, ଭଲ ଦିଶୁଛୁ।
ଦେଖନ୍ତୁ, ଭାଇ ଉପରକୁ ଯାଉଛନ୍ତି। ସେ ଉପରକୁ ଯାଇକି ସେ ପୁରା ପାହାଡ଼, ମାନେ ପୁରା ଉପର ଚଉଳି ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ଏତେ ବାଟ ଆମେ ତ ଯାଇପାରିବାନି ଛୁଆ ଧରି, ଆଉ ଛୁଆ ଧରିକି ଯାଇ ହେବନି। ହାଇ ହାଇ, ତାର ଇଏ ହେଇଗଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶମୀବୃକ୍ଷ ମୂଳରେ। ହଁ, ସବୁ ଧାଇଁ ଧାଇଁକା ପଳାଉଛନ୍ତି ଉପରକୁ। ଆମର ସବୁ ପଛରେ ଆସୁଛନ୍ତି, ଦେଖନ୍ତୁ। ମାଇଁରେ କୁଆଡ଼େ ଗଲେ? ଚଢ଼ିଗଲାଣି।
ସେପଟେ ଉଠାଣି ଅଛି, ଏପଟେ ତଳିଆ ଅଛି।
ଚାଲ ରିନା ପାଠିଆ ହୋ, ଫଟୋ ମଟୋ ଉଠେଇବନି? ବସିକି ଖାଲି ଟିକେ ସେଠି ଫଟୋ ଉଠେଇବ। କେମିତି ଓହ୍ଲୁଛନ୍ତି ଦେଖ। ଆମର ବାହୁବଳି।
ହାତ ହେଲା, ହାତ ହେଲା।
ଇଏ ବାହୁବଳି, ବାହୁବଳି ଆମର ଯାଇକି ସେଠି ବସିଛନ୍ତି।
ମୋ ଛୁଆ ଏଇଠି କୋଉଠି ଅଛି?
ଏତେ ବାଟ କିଏ ଚଢିକି ଯିବ ଭଗବାନ? ପିସା ଯାଉନା, ଯାଉନା। I I, ଉପରକୁ ଯାଉନା, ଫଟୋ ଦିଟା ଉଠାଅ। ମୋର ଗୋଟେ ଉଠାଅ। କଣ ଯାଉଛନ୍ତି ସେତିକି ଟିକେ ଚଢା ହେଇଛି।
ଆମ ଛୁଆଟାର ଗୋଟେ ଫଟୋ ଉଠେଇକି ଦେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉପରକୁ ଯାଇଛନ୍ତି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ତଳକୁ। ଏ ଡର ଲାଗୁଛି ଯିବା ପାଇଁ। ନା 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 ବାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ ଗଢ଼ାଣି, କେତେ ତଳକୁ ଆମକୁ ଯିବାକୁ ପଡ଼ିବ। ଫାଇନାଲି ଆମେ ସେଇଠୁ ଯାଇକି ଶମୀବୃକ୍ଷ ଛୁଇଁକି ଆସିଲୁ। ଆମେ ତ ଉପରକୁ ଚଢ଼ି ପାରିଲୁନି, ଡର ଲାଗିଲା। ଆଉ ଖାଲି ଜଷ୍ଟ ଛୁଇଁକି ଟିକେ ଆସିଲୁ ବୁଲିକି। ଦେଖନ୍ତୁ କେତେ ସାରା ଲୋକ। ତ ଜୁତା ଏଇଠି ରଖିକି ଯାଇଥିଲେ, ସମସ୍ତେ ଆସିକି ପୁଣି ଜୁତା ପିନ୍ଧିଲେ। ତାପରେ ପୁଣି ଯିବେ ବୁଲିବେ ସବୁ। ଆଉ ଏଇ କଣ୍ଢେଇଟା କିଣିଲେ ନା କ'ଣ ମାଇଁ? ଏଟା କେତେ ଟଙ୍କା ନେଲା? ସେଇଠି ସେଇଠି ଜୁହାର ହୁଅ ନା, ସେଇଠି ଜୁହାର ହୁଅ, ସେଇଠି ଜୁହାର ହୁଅ, ସେଇଠି ସେଇଠି ଜୁହାର। କାହ୍ନା ଶିବମ ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିଲେ। ଆସ, ଶୀଘ୍ର ପଳେଇବା, ଆସ। ହଁ, ଆସ, ପଳେଇ ଆସ। ଜୁତା ପିନ୍ଧ, ଜୁତା ପିନ୍ଧ ତମ ଏଇଠି ଜୁତା ଜୁତା। ପଳେଇଲେ ସମସ୍ତେ, ଶୀଘ୍ର ପିନ୍ଧ। ସମସ୍ତେ ପଳେଇଲେ, ଶୀଘ୍ର ପିନ୍ଧ।
ହଁ।
ଚାଲ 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 ଚାଲ। ତ ଫ୍ରେଣ୍ଡ, ସେଠୁ ଆମେ କିଛି ଘରକରଣା ଜିନିଷ କିଣାକିଣି କଲୁ। ତ ଏଠି ଆମର ଘରକରଣା ଜିନିଷ କିଛି କିଣାକିଣି ଚାଲିଛି। ତ କିଣାକିଣି ସରିଲା ପରେ ତାପରେ ଦେଖିବା ପୁଣି ଆଉ କେଉଁଠିକି ଯିବା। ପିଲାମାନେ ଦୋଳି ଖେଳିବା ପାଇଁ କହୁଛନ୍ତି,